ସରକାରୀ କାର୍ଯ୍ୟକ୍ରମରେ ଆଇଏଏସ୍ ଓ ଆଇପିଏସ୍ ପିନ୍ଧିଥିବା ଟି ସାର୍ଟରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି। ଟ୍ୱିଟ୍ କରି ଟାର୍ଗେଟ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପି କହିଲା, ନିଜ ସାମ୍ବିଧାନିକ ସୀମା ଭିତରେ ରୁହନ୍ତି ଜିଲ୍ଲାପାଳ ଓ ଏସ୍ପି। ବଢ଼ିଲା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଅଡୁଆ। ଲୁକ୍ଆଉଟ୍ ନୋଟିସ୍ ଜାରି କଲା କମିଶନରେଟ୍ ପୋଲିସ। କୋଲକାତାର ତିନୋଟି ସ୍ଥାନରେ ଖୋଜାଖୋଜି ପରେ ଫେଲ୍ ମାରିଲା ପୋଲିସ। ଏନ୍ବିଡବ୍ଲ୍ୟୁ ଜାରି ହୋଇପାରେ କହିଲେ କଟକ ଡିସିପି। ସୌରିନଙ୍କ ବିରୋଧରେ ରହିଛି ଯୌନ ନିର୍ଯାତନା ଅଭିଯୋଗ। ବାଣୀବିହାରରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ବାରମ୍ବାର ଅଭିଯୋଗ ପରେ ବି ହଷ୍ଟେଲ ମିଳୁନଥିବାରୁ ଅସନ୍ତୋଷ। ପିଜି କାଉନସିଲରଙ୍କ ନିକଟରେ ଜଣାଇଲେ ଦାବି। ରାତ୍ରି ଭୋଜନରେ ପାଖାପାଖି ଛିଡ଼ା ହୋଇଥିଲେ ମୋଦି ଓ ନୀତିଶ। ଜି-20 ନୈଶ ଭୋଜି ଅବସରରେ ଦୁଇ ରାଜନୈତିକ ବିରୋଧୀ ପରସ୍ପର ପାଖରେ ଠିଆ ହେବାକୁ ନେଇ ଚର୍ଚ୍ଚା। ଯୋଗ ଦେଇଥିବାରୁ ମମତାଙ୍କୁ କଂଗ୍ରେସର ସମାଲୋଚନା। ହାତୀ ପାଇଁ 11 ଘଣ୍ଟା ରେଞ୍ଜର ଓ ଫରେଷ୍ଟର ଅଟକ। ଅନୁଗୁଳ ବନାଞ୍ଚଳ ଜରାରପୁରର ଦୁଇ ବନ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଦୀର୍ଘଦିନ ହେଲା ଅଞ୍ଚଳରେ ଉତ୍ପାତ କରୁଛନ୍ତି ହାତୀପଲ। ଫସଲ ନଷ୍ଟ ସହ ହେଉଛି ଧନ ଜୀବନ ନଷ୍ଟ। ବରଗଡ଼ ସୋହେଲାରେ ମୂଳପୋଛ ହୋଇଗଲା ପୁରା ପରିବାର। ମୁଖିଆଙ୍କ ମୃତ୍ୟୁ ପରେ ବିଷ ପିଇ ଦେଇଥିଲେ ସ୍ତ୍ରୀ, ପୁଅ, ଝିଅ। କାଲି ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ହସ୍ପିଟାଲରେ ଆଖି ବୁଜିଲେ ମା। କଲମ୍ବୋ ଆକାଶରୁ ହଟିଲା କଳା ବାଦଲ। ଦିନ 3ଟାରେ ଭାରତ ପାକିସ୍ତାନର ମ୍ୟାଚ୍। 2 ୱିକେଟରେ 147 ରନ୍ରୁ ବ୍ୟାଟିଂ କରିବ ଭାରତ। ସକାଳେ ମେଘାଚ୍ଛନ୍ନ ଥିଲା ଆକାଶ।